ଦେଖନ୍ତୁ, ଏ ଯେଉଁ ଘଟଣାକୁ ନେଇକରି ଗତକାଲିଠାରୁ ଯେଉଁଭଳି ଭାବରେ ସନ୍ଦିଗ୍ଧ ବାଂଲାଦେଶକୁ ନେଇକରି ଯେଉଁ ଖାନ୍ତରାସି ଚାଲିଥିଲା ଏବଂ ଯାହାକୁ ନେଇକି ବିପୁଳ ପରିମାଣରେ ୱିପନ୍ ଜବତ କରାଯାଇଥିଲା, ବନ୍ଧୁକ ଜବତ କରିଥିଲା, ଏଠି ବେଆଇନ ଭାବରେ ବାଂଲାଦେଶୀମାନେ ରହୁଥିଲେ, ଯାହାକୁ ନେଇକି ପୋଲିସ ପ୍ରଶାସନ ତରଫରୁ ଏଠି ଚଢ଼ଉ କରାଯାଇଥିଲା, ପୋଲିସ ମଧ୍ୟ ଆକ୍ରମଣ ଶିକାର ହେଇଥିଲା। ଆଜି ଏହାକୁ ଭଙ୍ଗାଯାଉଛି, ଯେହେତୁ ବେଆଇନ ଭାବେ ଘର ତିଆରି କରାଯାଇଥିଲା ତାକୁ ଆଜି ଭଙ୍ଗାଯାଉଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଏଇ ଯେଉଁ ବେଆଇନ ଭାବରେ କିଭଳି ତାକୁ ଇଲେକ୍ଟ୍ରିଫିକେସନ କରାଗଲା, କିଭଳି ଭାବରେ ଏଠି ଘର ତିଆରି କରାଗଲା, ସେତେବେଳେ ଜିଲ୍ଲା ପ୍ରଶାସନ କ'ଣ କରୁଥିଲା ଏବଂ ଏହାକୁ ନେଇକି ଯେତେବେଳେ କାଲିଠାରୁ ଯେତେବେଳେ ଏ ଘଟଣାକୁ ନେଇକି ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ ହେଲା, ସେତେବେଳେ ନେଇ ତାହାକୁ ନେଇକରି ଏକ ପ୍ରକାରର ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାକୁ ନେଇକରି ଜିଲ୍ଲା ପ୍ରଶାସନ ଆଜି ଜିଲ୍ଲାପାଳ ଅର୍ଡର କରିଥିଲେ ଏବଂ ଯଦି ବେଆଇନ ହେଇଥିବ ତାକୁ ଭଙ୍ଗାଯାଉ। ଆମେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଏ ଘର ତିଆରି ହେଲା, କାହିଁକି ଯେଉଁ ରଘୁନାଥପୁର ତହସିଲ ପକ୍ଷରୁ ଆକୁ ଦେଖାଶୁଣା କରାଯାଉନଥିଲା, କିଭଳି ଘର ତିଆରି ହେଲା, ଆମେ ଟିକେ ପ୍ରତିକ୍ରିୟା। ଆମ ପାଖରେ ରହିଛନ୍ତି ଏସ୍ପି ରହିଛନ୍ତି। ସାର୍, କିଭଳି ଭାବରେ ଏ ଯେଉଁ ଘଟଣାକୁ ନେଇକରି ଗତକାଲିଠାରୁ ତନାଘନା ଚାଲିଛି, ବାଂଲାଦେଶୀମାନେ ରହିଛନ୍ତି, ବିପୁଳ ପରେ ଅସ୍ତ୍ରଶସ୍ତ୍ର ଜବତ ହେଇଛି, କ'ଣ କିଭଳି ଭାବରେ ଇନଭେଷ୍ଟମେଣ୍ଟ ଚାଲିଛି?
ଦେଖନ୍ତୁ, ଆମର ସ୍ପେସିଫିକ୍ ଇନପୁଟ୍ ଆସିଲା ପରେ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଗୋଟେ କାଲି ଟିମ୍ ଏଇଠି ଆସିଥିଲା। ଫାର୍ଷ୍ଟ ରେଡ୍ ଟାଇମ୍ରେ ଏଇଠି ଲୋକାଲ୍ ଏସ୍ପେଶାଲି ଲେଡ଼ିଜ୍ ମାନେ ରେଜିଷ୍ଟାନ୍ସ କରିଥିଲେ, ତ ସେଇଥିରେ ଆମର ଆଡ଼ିସନାଲ୍ ଏସ୍ପି ବି ଅଳ୍ପ ଇଞ୍ଜର୍ଡ ହେଇଥିଲେ ଏବଂ ଆମ ଲେଡ଼ି କନଷ୍ଟେବଲ୍ ବି ଇଞ୍ଜର୍ଡ ହେଇଥିଲେ। ତ ସେଇ ବିଷୟରେ ଆମେ ଗୋଟେ ସ୍ୱତନ୍ତ୍ର କେସ୍ ଗୋଟେ ରୁଜୁ କରିଛୁ ଆଉ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପସିବଲ୍ ସେକ୍ସନ୍ ସେଇଥିରେ ଲଗା ହେଇଛି ଆଉ ତାଙ୍କୁ ରାତାରାତି କୋର୍ଟ ଚାଲାଣ ବି ଆମେ କରିଦେଇଛୁ। ଆଉ
ଅଭିଯୁକ୍ତ ଯେ ସିକନ୍ଦର ଆଲମ ଫେରାର ଅଛି।
ହଁ, ତା ଉପରେ ବି ଆମେ ତାକୁ ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା ଚାଲିଛି। ଗୋଟେ ଟିମ୍ ଆମେ ଅଲରେଡ଼ି ଫର୍ମ କରିଦେଇଛୁ, ତାକୁ ବହୁତ ଶୀଘ୍ର ଆମେ ଧରିଦେବୁ। ଆଉ ଏଇଠୁ ଆମର ଦୁଇଟା ସସ୍ପେକ୍ଟେଡ୍ ବାଂଲାଦେଶୀ ଆମ କଷ୍ଟଡ଼ିରେ ଅଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଫର୍ଦର କ'ଣ ବାହାରୁଛି ଆମକୁ ଜଣାପଡ଼ିବ।
ଆଉ ଟିକେ ଆମ ସାଙ୍ଗରେ ଜିଲ୍ଲାପାଳ ମହୋଦୟ ଅଛନ୍ତି। ସାର୍, ଏଇ ଯେଉଁ ବେଆଇନ ଭାବରେ କନଷ୍ଟ୍ରକ୍ସନ ହେଲା, କିଭଳି କନଷ୍ଟ୍ରକ୍ସନ ହେଲା, ସେତେବେଳେ ଜିଲ୍ଲା ପ୍ରଶାସନ ଯେଉଁ ରହିଛନ୍ତି, ସ୍ଥାନୀୟ ତହସିଲଦାର କୁହନ୍ତୁ, ସେମାନେ କିଭଳି ଜାଣିପାରିଲେ, ଯାହାକୁ ନେଇକରି ଏତେ ବଡ଼ ଘଟଣା ଘଟିଲା, ଯାହାକୁ ନେଇକରି ଏତେ ବଡ଼ ସମସ୍ୟା ମଧ୍ୟ ଆଗକୁ ଉପୁଜିଲା, କ'ଣ ପଦକ୍ଷେପ ନିଆଯାଇଛି?
ଯେମିତି ଆପଣ ଦେଖୁଛନ୍ତି, ଏବେ ତ ସେଇ ଯେଉଁ ଏନକ୍ରୋଚମେଣ୍ଟ ଥିଲା ଡିମୋଲେସନ୍ ଚାଲିଛି। ଆଉ ଯେଉଁ କଥା ଆପଣ ଉଠାଇଲେ କି କେମିତି ଏଟା ଦେଖିପାରିଲେ ନାହିଁ, ନିଶ୍ଚିତ ଭାବରେ ଯେଉଁ ଲେଭେଲରେ ବି ଲ୍ୟାପସେସ୍ ଅଛି ତାର ଆକାଉଣ୍ଟେବିଲିଟି ନିଶ୍ଚିତ ଫିକ୍ସ କରାଯିବ, ଇନଭେଷ୍ଟିଗେସନ୍ କରାଯିବ ସେ। କିନ୍ତୁ ଆପଣ ଦେଖନ୍ତୁ, ଏମାନେ ବହୁତ ଇଣ୍ଟେରିୟର ଆସିକି କରିଛନ୍ତି, ଏକଦମ ମାନେ ପୁରା ଏକଦମ ଘେରିକି ଅଛି ସବୁ ଗଛ ଫଛ ସବୁ ଭିତରେ, ତ ବହୁତ ଭିତରେ ଆସିକି କରିଛନ୍ତି। ସେମାନେ ଷ୍ଟ୍ରାଟେଜିକାଲି, ଏମାନେ ଯାହା ଜଣାପଡ଼ୁଛି ଏଭଳିଆ ଲୋକେସନ୍ ସେମାନେ ଷ୍ଟ୍ରାଟେଜିକାଲି କରନ୍ତି। ତ ଯଦି ତାଙ୍କର ମୋଡସ୍ ଅପରେଣ୍ଡାଇ ଯାହା ଅଛି, ଯେଉଁଟା କୁହନ୍ତି କେମିତି କାର୍ଯ୍ୟଶୈଳୀ, ତ ସେଟାକୁ ଯେତେବେଳେ ଆମେ ଧୀରେ ଧୀରେ ଜାଣିବାକୁ ପାରୁଛୁ, ଆମେ ବି ନିଜ ବି ସଜାଗ ହେଉଛୁ। ତ ଆଗରୁ ଯେମିତି ଟ୍ରେଡିସନାଲ ଥିଲା କାର୍ବନ ଏରିଆରେ ବା ଇଏ, ଏମାନେ କ'ଣ କରୁଛନ୍ତି ସେଗୁଡ଼ାକୁ ଛାଡ଼ିକି ଏକଦମ ଗାଁ ଗହଳିରେ, ଆମର ମଫସଲ ଏରିଆରେ, ଆଉ ସେ ବି ଏକଦମ ଭିତରରେ। ତ ଏଭଳିଆ ଯଦି ଆମେ ଦେଖିବାକୁ ପଡ଼ୁଛୁ, ଆମକୁ ବି ଆମର କାମ ଆଉ ଯେମିତି ଆମର ମାନେ ଇନଫରମେଣ୍ଟ ତାକୁ ଆମକୁ କରିବାର ଅଛି। ଏଇଟା ଆମ ପାଇଁ ଗୋଟେ ଶିକ୍ଷା। ନିଶ୍ଚିତ ଭାବରେ ଆମେ ୟାକୁ ନେଇକି ଆହୁରି ଫ୍ୟୁଚରରେ କେମିତି ଆମେ ସଜାଗ ହେବୁ ଆଉ ତାକୁ ଆମେ କରିବା, ଆଉ ୟାର ଭିତରେ ଯାହା ବି ଲ୍ୟାପସେସ୍ ଅଛି ତାକୁ ନିଶ୍ଚିତ ଭାବରେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବା।
ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ଏଇ ଯେଉଁ ଘଟଣାକୁ ନେଇକରି ଗତକାଲିଠାରୁ ଯେତେବେଳେ ବେଆଇନ ଭାବରେ କନଷ୍ଟ୍ରକ୍ସନ କରାଯାଇଛି ଏବଂ ବେଆଇନ କନଷ୍ଟ୍ରକ୍ସନ ଉପରେ ଯେତେବେଳେ ସମ୍ପୃକ୍ତ ବାଂଲାଦେଶୀମାନେ ରହୁଥିଲେ, ତାର ଯେ ମୁଖ୍ୟ ରହିଥିଲା ସିକନ୍ଦର ଆଲମ, ସିକନ୍ଦର ଆଲମ ଯେତେବେଳେ 10ଟି ଆଜବେଷ୍ଟ ବଖରା କରି ଏଠି ଲୋକମାନଙ୍କୁ ରଖୁଥିଲା ଏବଂ ଗତକାଲିଠାରୁ ଯେଉଁଭଳି ଭାବରେ ଏଠି ରେଡ୍ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ବ୍ୟାପକ ଭାବରେ ଖାନ୍ତରାଜ ପରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଖଣ୍ଡା ଜବତ ହେଇଥିଲା, ବନ୍ଧୁକ ଜବତ ହେଇଥିଲା। ଏହାକୁ ନେଇକି ଲୋକମାନଙ୍କ ଭିତରେ, ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଥିଲା। ତେଣୁ ଆଜି ଯେତେବେଳେ ଜିଲ୍ଲା ପ୍ରଶାସନ ନିକଟରେ କାଲି ଯେତେବେଳେ ଏସ୍ପି ଜିଲ୍ଲାପାଳଙ୍କର ଆଲୋଚନା ହେଇଥିଲା, ନିଶ୍ଚିତ ଭାବରେ ବେଆଇନ କି ଠିକ୍ ଅଛି ନା ନାହିଁ, ଯେତେବେଳେ ଆଜି ସକାଳେ ଯେତେବେଳେ ଉପଜିଲ୍ଲାପାଳ ମହୋଦୟ ଆସି ଏଠି ଯେତେବେଳେ ଆର ତଦନ୍ତ କରିଥିଲେ, ଘଟଣାକୁ ନେଇକରି ଜଣାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ 10 ବଖରା ଆଜବେଷ୍ଟ ଘର ତିଆରି ହେଇଛି ଏବଂ ଆକୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ଘରକୁ ଆଜି ଭଙ୍ଗାଯାଉଛି। ବ୍ୟାପକ 4ରୁ 5 ପ୍ଲାଟୁନ ପୋଲିସ ଫୋର୍ସ ଏ ଘରକୁ ଭଙ୍ଗାଯାଉଛି। କେଉଁଭଳି ଭାବରେ ବେଆଇନ ଭାବେ କନଷ୍ଟ୍ରକ୍ସନ ତିଆରି କରାଯାଏ, ଆମେ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଇଣ୍ଟେରିୟର ଏରିଆରେ ଅଛି ଯେ ଜାଣିପାରେ, କିନ୍ତୁ ଆଉ ଗୋଟେ କଥା କହି ରଖିବାକୁ ରହେ, କିଭଳି ଭାବରେ ଯେତେବେଳେ ୟାକୁ ବିଦ୍ୟୁତ ସଂଯୋଗ କରାଗଲା, କେଉଁ ଆଧାରରେ ବିଦ୍ୟୁତ ସଂଯୋଗ କରାଗଲା, ଟାଟା ପାୱାର କେଉଁ ଆଧାରରେ ୟାକୁ ଦେଇଥିଲା, ଏଇ ଯେଉଁ ପରମିସନ ଦେଇଥିଲା, ତାକୁ ନେଇକି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ୟାକୁ ନେଇକି ଯେତେବେଳେ ଜିଲ୍ଲା ପ୍ରଶାସନ ସାରା ରାଜ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଯେଉଁଭଳି ଭାବରେ ବାଂଲାଦେଶୀମାନେ ସାରା ଜିଲ୍ଲାରେ ବସତି ସ୍ଥାପନ କରିଛନ୍ତି, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ କୁହନ୍ତୁ ପୋଲିସ ପ୍ରଶାସନ ଲାଖୁ ହେଉଛି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛି। କାରଣ ଯେଉଁ ରକମର ଗତକାଲି ଠାରୁ ୱିପନ୍ ବାହାରିଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ।
ଖଣ୍ଡା ବାହାରିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।